ॐ ଶ୍ରୀ ଗଣେଶାୟ ନମଃ। ॐ ଅସ୍ୟ ଶ୍ରୀ ବିଷ୍ଣୁ ରଚିତ ଗଣପତି ସ୍ତୋତ୍ରମ୍। ॐ ଗଣେଶମେକଦନ୍ତଶ୍ଚ ହେରମ୍ବं ବିଘ୍ନନାୟକं ଲମ୍ବୋଦରं ଶୂର୍ପକର୍ଣ୍ଣं ଗଜବକ୍ତ୍ରं ଗୁହାଗ୍ରଜं ନାମାଷ୍ଟକାର୍ଥं ପୁତ୍ରସ୍ୟ ଶୃଣୁ ମତ୍तो ହରପ୍ରିୟେ। ସ୍ତୋତ୍ରାଣାं ସାରଭୂतं ଚ ସର୍ବବିଘ୍ନହରं ପରम्। ଏହାର ଅର୍ଥ, ହେ ହରପ୍ରିୟା ପାର୍ବତୀ, ନିଜ ପୁତ୍ରର ଗଣେଶ, ଏକଦନ୍ତ, ହେରମ୍ବ, ବିଘ୍ନନାୟକ, ଲମ୍ବୋଦର, ଶୂର୍ପକର୍ଣ୍ଣ, ଗଜବକ୍ତ୍ର ଏବଂ ଗୁହାଗ୍ରଜ ଆଦି ଆଠଟି ନାମ ଅର୍ଥ ସହିତ ମନ ଦେଇ ଶୁଣ। ଯାହା ଏହି ସ୍ତୋତ୍ରରେ ଅଛି, ତାହା ସମସ୍ତ ତତ୍ତ୍ୱର ସାର ଅଟେ ଏବଂ ସମସ୍ତ ପ୍ରକାରର ବିଘ୍ନକୁ ଅଚିରେ ହରିନିଏ। ଜ୍ଞାନାର୍ଥବାଚକୋ ଗଶ୍ଚ ଣଶ୍ଚ ନିର୍ବାଣବାଚକ ତ୍ରୟୋରୀଶं ପରं ବ୍ରହ୍ମ ଗଣେଶ ପ୍ରଣମାମ୍ୟହम्। ଏହାର ଅର୍ଥ, ଯେଉଁ ନାମର ପ୍ରଥମ ଶବ୍ଦାଂଶ ଗ ଜ୍ଞାନକୁ ଦର୍ଶାଏ ଏବଂ ଶେଷ ଶବ୍ଦାଂଶ ଣ ସୃଷ୍ଟି ବା ନିର୍ବାଣକୁ ଦର୍ଶାଏ, ଯିଏ ତିନି ଲୋକର ଈଶ୍ୱର ଅଟନ୍ତି, ସ୍ୱୟଂ ପରମ ବ୍ରହ୍ମ ଅଟନ୍ତି, ସେହି ଗଣେଶଙ୍କୁ ମୁଁ ପ୍ରଣାମ କରେ। ଏକ ଶବ୍ଦ ପ୍ରଧାନାର୍ଥୋ ଦନ୍ତଶ୍ଚ ବଳବାଚକଃ ବଳं ପ୍ରଧାनं ସର୍ବସ୍ମାଦେକଦନ୍तं ନମାମ୍ୟହम्। ଏହାର ଅର୍ଥ, ଯେଉଁ ନାମର ଏକ ଶବ୍ଦ ପ୍ରଧାନ ବା ମୁଖ୍ୟବାଚକ ଅଟେ ଏବଂ ଦନ୍ତ ଶବ୍ଦ ବଳବାଚକ ଅଟେ, ଯିଏ ସମସ୍ତ ବଳ ବା ଶକ୍ତିର ମୁଖ୍ୟ ଅଟନ୍ତି, ସେହି ଏକଦନ୍ତଙ୍କୁ ମୁଁ ନମସ୍କାର କରେ। ଦୀନାର୍ଥବାଚକୋ ହେଶ୍ଚ ରମ୍ଭପାଳନବାଚକଃ ପରିପାଳକ ଦୀନାନାं ହେରମ୍ଭं ପ୍ରଣମାମ୍ୟହम्। ଏହାର ଅର୍ଥ, ଯେଉଁ ନାମର ଶବ୍ଦାଂଶ ହେ ଦୀନ ବା ଗରିବ ଅର୍ଥକୁ ପ୍ରକାଶ କରେ, ସେ ପୁଣି ଗରିବ କେଉଁଥିରେ ନା ହୋଇପାରେ ମାନସିକତାରେ ଗରିବ, ଶାରୀରିକ ସକ୍ଷମତାରେ ଗରିବ ଅବା ଧନ ଧାନ୍ୟରେ ଗରିବ ହୋଇଥାଏ। ପୁଣି ଶବ୍ଦାଂଶ ରମ୍ଭ ହେଉଛି ପାଳନବାଚକ, ଯିଏ ସମସ୍ତ ଦୀନ ଦରିଦ୍ରମାନଙ୍କର ପରିପାଳକ ଅଟନ୍ତି, ତାହାଙ୍କର ପାଳନ କରନ୍ତି, ସେହି ହେରମ୍ଭଙ୍କୁ ପ୍ରଣାମ କରେ। ବିପତ୍ତିବାଚକୋ ବିଘ୍ନୋ ନାୟକ ଖଣ୍ଡନାର୍ଥକଃ ବିପତ୍ତି ଖଣ୍ଡନಂ କାରಂ तं ନମାମି ବିଘ୍ନନାୟକମ୍। ଏହାର ଅର୍ଥ, ଯେଉଁ ନାମରେ ପ୍ରଥମ ଶବ୍ଦାଂଶ ବିଘ୍ନ, ବିପତ୍ତି ବା କଷ୍ଟ ବା ଦୁଃଖକୁ ଦର୍ଶାଏ ଏବଂ ନାୟକ ଶବ୍ଦାଂଶ ଏହାର ନିବାରଣ ବା ଖଣ୍ଡନ ଅର୍ଥକୁ ପ୍ରକାଶ କରେ, ସେହି ବିପତ୍ତି ଖଣ୍ଡନ କରୁଥିବା କାରକ ବିନାୟକଙ୍କୁ ମୁଁ ପ୍ରଣାମ କରେ। ବିଷ୍ଣୁଦତ୍ତେଶ ନୈବେଦ୍ୟେ ଯସ୍ୟ ଲମ୍ବୋଦରं ପୁରୋ ପିତ୍ରଦତ୍ତେଶ୍ଚ ବିବୀର୍ଧେ ବନ୍ଦେ ଲମ୍ବୋଦରं ଚ ତମ୍। ଏହାର ଅର୍ଥ, ଶ୍ରୀ ହରି ବିଷ୍ଣୁଙ୍କ ଦ୍ୱାରା ଦିଆଯାଇଥିବା ନୈବେଦ୍ୟରେ ଯାହାଙ୍କର ପେଟ ପୂର୍ଣ୍ଣ ହୋଇ ବଡ଼ ଦେଖାଯାଏ, ସେହି ଆପଣଙ୍କର ପିତା ଶଙ୍କର ଦେଇଥିବା ବିବିଧ ନାମରୁ ଏକ ନାମ ଲମ୍ବୋଦର ସେଥିପାଇଁ ହୋଇଥାଏ।
ଶୂର୍ପକାରେ ଚ ତତ୍କର୍ଣौ ବିଘ୍ନବାରଣକାରଣौ ସମ୍ପଦାସ୍ଫଳରୂପୌ ଚ ଶୂର୍ପକର୍ଣं ନମାମ୍ୟହम्। ଏହାର ଅର୍ଥ, ସମସ୍ତ ବିଘ୍ନକୁ ବାରଣ କରିବା କାରଣରୁ ଯାହାଙ୍କର କାନ ଶୂର୍ପ ଅର୍ଥାତ୍ ବଡ଼ ଆକାରର ଅଟେ, ଯିଏ ଦୁର୍ଜୟ ଫଳକୁ ସମ୍ପାଦନ କରନ୍ତି, ସେହି ଶୂର୍ପକର୍ଣ୍ଣଙ୍କୁ ମୁଁ ନମସ୍କାର କରେ। ବିଷ୍ଣୁ ପ୍ରସାଦ ପୁଷ୍ପଞ୍ଚ ଜନ୍ମୁଦ୍ନି ମୁନିଦତ୍ତକಂ ତଦ୍ଗଜେନ୍ଦ୍ର ବକ୍ତ୍ରଯୁକ୍ତಂ ଗଜବକ୍ତ୍ରಂ ନମାମ୍ୟହମ୍। ଏହାର ଅର୍ଥ, ଶ୍ରୀ ବିଷ୍ଣୁଙ୍କ ପ୍ରସାଦ ପୁଷ୍ପ ଏବଂ ମୁନିମାନଙ୍କର ବିଧିବତ ଉପାସନା ଯୋଗ୍ୟ ଯେଉଁ ଗଜେନ୍ଦ୍ର, ଗଜ ବା ହାତୀମାନଙ୍କର ମୁଖ୍ୟ ବକ୍ତ୍ରଯୁକ୍ତ ବା ବଙ୍କା ମୁଖଯୁକ୍ତ ହୋଇଥାନ୍ତି, ସେହି ଗଜବକ୍ତ୍ରଙ୍କୁ ମୁଁ ନମସ୍କାର କରେ। ଗୁହ୍ୟସ୍ୟାଗ୍ରଚ ଜାତୋୟ ମାବିର୍ଭୂତ ହରଗୃହେ ବନ୍ଦେ ଗୁହାଗ୍ରଜं ଦେବं ସର୍ବଦେବାଗ୍ରପୂଜିତମ୍। ଏହାର ଅର୍ଥ, ଯାହାଙ୍କର ଜନ୍ମ ଗୁମ୍ଫା ଆଗରେ ହୋଇଛି, ଯିଏ ହରଙ୍କର ଘରେ ଆବିର୍ଭାବ କରିଛନ୍ତି, ସେହି ସମସ୍ତ ଦେବତାଙ୍କ ମଧ୍ୟରେ ପ୍ରଥମେ ପୂଜା ପାଉଥିବା ଗୁହାଗ୍ରଜଙ୍କୁ ପ୍ରଣାମ। ଏତନ୍ନାମାଷ୍ଟକं ସ୍ତୋତ୍ରं ନାମାର୍ଥं ସଂଯୁतं ଶୁଭं ତ୍ରିସନ୍ଧ୍ୟं ଚ ପଠେନ୍ନିତ୍ୟं ସ ସୁଖୀ ସର୍ବତୋ ଜୟୀ। ଏହାର ଅର୍ଥ, ଏହି ନାମ ଅଷ୍ଟକ ସ୍ତୋତ୍ରକୁ ନାମମାନଙ୍କର ଅର୍ଥ ସହିତ ଯିଏ ପାଠ କରେ ତାହାର ମଙ୍ଗଳ ହୁଏ ତଥା ଯିଏ ପ୍ରତ୍ୟେକ ଦିନ ସକାଳ, ସନ୍ଧ୍ୟା ଓ ଦ୍ୱିପହର ଆଦି ତ୍ରିସନ୍ଧ୍ୟାରେ ପାଠ କରିଥାଏ, ସେ ସୁଖୀ ଏବଂ ସବୁ ସ୍ଥାନରେ ବିଜୟୀ ହୁଏ। ତତୋ ବିଘ୍ନ ପଳାୟନ୍ତେ ବୈନତେ ୟଦ୍ ଯଥୋରଗଃ ଗଣେଶ୍ୱର ପ୍ରସାଦେନ ମହାଜ୍ଞାନୀ ଭବେଦ୍ଧ୍ରୁବମ୍। ଏହାର ଅର୍ଥ, ଯେଉଁପରି ବିନତାନନ୍ଦନ ଗରୁଡ଼ଙ୍କ ଭୟରେ ସାପମାନେ ପଳାୟନ କରନ୍ତି, ସେହିପରି ପାଠକ ପାଖରୁ ସମସ୍ତ ବିଘ୍ନ ପଳାୟନ କରେ ତଥା ପ୍ରଭୁ ଗଣେଶ୍ୱରଙ୍କ ଆଶୀର୍ବାଦରେ ସେହି ଭକ୍ତ ମହାଜ୍ଞାନୀ ହୋଇଥାଏ। ପୁତ୍ରାର୍ଥୀ ଲଭତେ ପୁତ୍ରಂ ଭାର୍ଯ୍ୟାର୍ଥୀ ବିପୁଳା ସ୍ତ୍ରିୟಂ ମହାଜଡ଼ କବୀନ୍ଦ୍ରଶ୍ଚ ବିଦ୍ୟାବାଂଶ୍ଚ ଭବେଦ୍ଧ୍ରୁବମ୍। ଏହାର ଅର୍ଥ, ଯିଏ ପୁତ୍ର ପ୍ରାପ୍ତିର କାମନା କରେ ତାହାକୁ ପୁତ୍ର ମିଳେ, ଯିଏ ପତ୍ନୀର କାମନା କରେ ତାହାକୁ ବିପୁଳ ପରିମାଣରେ ପତ୍ନୀ ମିଳନ୍ତି। ସିଏ ମହାଶକ୍ତିଶାଳୀ ହୁଏ, ସିଏ କବିମାନଙ୍କ ମଧ୍ୟରେ ମୁଖ୍ୟ ହୁଏ ଏବଂ ସେ ବିଦ୍ୟାବାନ ହୋଇଥାଏ। ଇତି ଶ୍ରୀ ବ୍ରହ୍ମବୈବର୍ତ୍ତେ ଗଣପତିଖଣ୍ଡେ ଗଣପତି ସ୍ତୋତ୍ରಂ ସମ୍ପୂର୍ଣ୍ଣମ୍। ଅତଏବ ବ୍ରହ୍ମବୈବର୍ତ୍ତ ପୁରାଣ ଅନ୍ତର୍ଗତ ଗଣପତି ଖଣ୍ଡରେ ଗଣପତି ସ୍ତୋତ୍ର ସମ୍ପୂର୍ଣ୍ଣ ହୋଇଲା।